କାଟେଣୀ ସରପଞ୍ଚଙ୍କୁ ଅସିଦ୍ଧ ଘୋଷଣା କଲେ ଅଦାଲତ। ମିଥ୍ୟା ସତ୍ୟପାଠ ଦାଖଲକୁ ନେଇ ଅଭିଯୋଗ କରିଥିଲେ ପ୍ରତିଦ୍ୱନ୍ଦ୍ୱୀ। ଗତବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗରେ ଅସିଦ୍ଧ ଘୋଷଣା କଲେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ। ସୂଚନା ମୁତାବକ, ପର୍ଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତରେ ବିଜୟୀ ହୋଇଥିବା ସରପଞ୍ଚ ମିତାରାଣୀ ସାହୁଙ୍କୁ ସୋମବାର ଦିନ ପର୍ଜଙ୍ଗ ଅଦାଲତ ଅସିଦ୍ଧ ଘୋଷଣା କରିଛନ୍ତି। 2022 ମସିହାରେ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମିତାରାଣୀଙ୍କୁ 21 ବର୍ଷ ବୟସ ହୋଇନଥିବା ବେଳେ ନାମାଙ୍କନ ପତ୍ର ଦାଖଲ ବେଳେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମିନୁ ବେହେରା ସେହି ସମୟରେ ଥିବା ସମିତି କାର୍ଯ୍ୟାଳୟର ନିର୍ବାଚନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାହା କାୟମ କରିଥିଲେ। କାୟମ କରିଥିବା ସତ୍ତ୍ୱେ ମିତାରାଣୀ 27 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ଏହି ବିଜୟକୁ ନେଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମିନୁ ବେହେରା ପର୍ଜଙ୍ଗ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ଆଶ୍ରୟ ନେଇଥିବା ବେଳେ ନିର୍ବାଚନ ଅଧିକାରୀ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିତାରାଣୀ ସାହୁ ଓ ରଞ୍ଜିତା ବିଶ୍ୱାଳଙ୍କୁ ପକ୍ଷଭୁକ୍ତ କରିଥିଲେ। ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ସୋମବାର ଦିନ ପର୍ଜଙ୍ଗ ସିଭିଲ ଜଜ୍ ଜୁନିୟର ଡିଭିଜନ ବିଚାରପତି ତ୍ରିଜୀବ କୁମାର ନନ୍ଦ ଜୟପୁରା କାଟେଣୀ ସରପଞ୍ଚଙ୍କୁ ଅସିଦ୍ଧ ଘୋଷଣା କରିଛନ୍ତି। ଅଭିଯୋଗକାରୀ ପକ୍ଷରୁ ଆଇନଜୀବୀ ପ୍ରେମାନନ୍ଦ ସାହୁ ଓ ଅଶୋକ କୁମାର ଦାସ ପରିଚାଳନା କରିଥିଲେ। ଏ ସଂକ୍ରାନ୍ତରେ ଶ୍ରୀମତୀ ସାହୁଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ପ୍ରଦୀପ କୁମାର ସାହୁ କହିଛନ୍ତି କି ଅଦାଲତ ଉପରେ ଯଥେଷ୍ଟ ଭରସା ରହିଛି। ଏହି ବିଚାର ବିଭାଗୀୟ ଅଦାଲତଙ୍କ ଆଦେଶ ଉପରେ ଉପର ଅଦାଲତଙ୍କ ଆଶ୍ରୟ ନେବୁ। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।